ନାଚ ଗୀତରେ ଚାଲିଛି ପାଠପଢ଼ା। ଅ ଆଠୁ ଆରମ୍ଭ କରି ଜହ୍ନମାମୁଁ ଗପ, ବାଘମାମୁଁ ଗୀତ, ବଡ଼ ହେଲେ ମୁଁ ଡାକ୍ତର ହେବି, ଏହି ଗୀତର ତାଳେ ତାଳେ କୁନି କୁନି ପିଲାଙ୍କୁ ଭବିଷ୍ୟତର ଶିକ୍ଷା ଦେଉଛନ୍ତି ଦିଦି। ନାଚି ଗାଇ ଝୁମି ଖେଳି ଶିକ୍ଷାର ଆଦ୍ୟ ପର୍ବକୁ ଅତି ସହଜରେ ଶିଖାଉଛନ୍ତି ଅଙ୍ଗନବାଡ଼ି ଦିଦି ମମତା। ଆଉ ନୂଆ ନୂଆ ସିଲଟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼ାଉଥିବା, ଚକ ଅଖ କଟକ ନଗର ଧବଳ ଟଗର ପଢୁଥିବା ଏ କଅଁଳ କଢ଼ିମାନେ ବି ଦିଦିଙ୍କ ପାଖରେ ବେଶ ସୁନା ପିଲା ପରି ପାଠ ପଢୁଛନ୍ତି। ଅଙ୍ଗନବାଡ଼ିକୁ ଦେଖିଲେ ଶୈକ୍ଷିକ ବାତାବରଣର ବାସ୍ନା ବାରି ହୋଇ ପଡୁଥିବା ବେଳେ ଏ ଅଙ୍ଗନବାଡ଼ି ପଛରେ ଯେ ଦିଦିଙ୍କ ସ୍ୱପ୍ନ ଆଉ ପରିଶ୍ରମ ରହିଛି, ତାହା ଜାଣିଲେ ଆପଣ ବି ତାଙ୍କୁ ସାଲ୍ୟୁଟ୍ କରିବେ। ପୁରୀ ନିମାପଡ଼ା ବ୍ଲକ କଣ୍ଟାବଣିଆ ଗାଁର ଅଙ୍ଗନବାଡ଼ି କର୍ମୀ ମମତା ବେହେରା 2006 ମସିହାରୁ କାମ କରି ଆସୁଛନ୍ତି। 15 ବର୍ଷ ତଳେ ମମତା ଯେତେବେଳେ ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ଗାଁରେ ସ୍ଥାୟୀ ଗୃହଟିଏ ନଥିଲା। ପିଲାଙ୍କୁ ପଢ଼ାଇବାକୁ ୟା ଘର ତା ପିଣ୍ଡାରେ ଅସ୍ଥାୟୀ ଅଙ୍ଗନବାଡ଼ି ଚଲାଉଥିଲେ ମମତା। ଖରା ବର୍ଷା ଶୀତରେ କୁନି କୁନି ପିଲା ହଇରାଣ ହେଉଥିବା ଦେଖି ସ୍ଥାୟୀ ଘରଟିଏ ପାଇଁ ମନେ ମନେ ସଂକଳ୍ପ ନେଇଥିଲେ ମମତା। ସେପଟେ ଗାଁରେ ଅନାବାଦୀ ଜାଗା ନଥିବାରୁ ଅଙ୍ଗନବାଡ଼ି ପାଇଁ ସରକାରୀ ଅର୍ଥ ଆସି ବାରମ୍ବାର ଫେରିଯାଉଥିଲେ ହେଁ ସେ କିନ୍ତୁ ନିରୁପାୟ ଥିଲେ। ତେଣୁ ବାଧ୍ୟ ହୋଇ ନିଜ ଟଙ୍କାରେ ଏକ ଜାଗା କିଣି ସରକାରଙ୍କୁ ଦାନ କରିଦେଲେ ମମତା। ଆଉ ଗାଁରେ ଗଢ଼ି ଉଠିଲା ଏକ ଅଙ୍ଗନବାଡ଼ି।
ମୁଁ ଯେତେବେଳେ ଫାଷ୍ଟ ପୋଷ୍ଟିଂ ପାଇଲି 2006ରେ ମୁଁ ପୋଷ୍ଟିଂ ପାଇଥିଲି। ତେବେ ପିଲାମାନେ ବହୁତ ହଇରାଣ ହୁଅନ୍ତି, ଗାର୍ଡ଼ିଆନ୍ ମାନେ ବି ଛାଡ଼ନ୍ତିନି, କେଉଁଠି ବସିବେ, ଜାଗା ନଥାଏ, କୋଠ ଘର, କ୍ଲବ୍ ଘର ଆଉ ଭଗତ ଘର, ଏଇସବୁ ଘରେ ଯାଇ ଆମେ ଅଙ୍ଗନବାଡ଼ି ଚଲୁ। ମାଆ ମାନେ ବି କୁହନ୍ତି ବର୍ଷାରେ ଆମେ ଛାଡ଼ିବୁନୁ, ଏମିତି ହୁଏନି। ମୁଁ କହିଲି ଏତେ ବାଟ ଯିବା ଅପେକ୍ଷା ସ୍କୁଲ ବହୁତ ବାଟ ପଡ଼ିଯାଏ ଯିବାକୁ, ଗୋଟେ ଜାଗା ଯେତେ ଲୋକ କହିଲୁ ଟିକେ ଗୋଟେ ଜାଗା ଦେବା ପାଇଁକା, ସେମାନେ ସବୁ ମାନେ କୁହନ୍ତି ଆର ଗୋଟେ ବୃକ୍ଷ, ତାଙ୍କଠୁ ଜାଗା ଆଣି ଜାଗାଟେ କିଣିଲୁ।
ଦରମା ବାବଦକୁ ସେ ସମୟରେ ପାଉଥିବା 1000 ଟଙ୍କାରୁ ବି ଜାଗା କିଣିବାକୁ ସେ ଟଙ୍କା ସଞ୍ଚୟ କରୁଥିଲେ। ଆଉ ଯେବେ ସଞ୍ଚୟ 70,000 ଛୁଇଁଲା, ସେବେ ନିଜ ଗାଁରେ ଜାଗାଟିଏ କିଣି ଅଙ୍ଗନବାଡ଼ି ନିର୍ମାଣ ପାଇଁ ସରକାରଙ୍କୁ ସ୍ଥାନ ହସ୍ତାନ୍ତର କରିଥିଲେ। ବାସ୍, ତାପରେ ଗାଁରେ ଗଢ଼ା ହେଲା ଶିକ୍ଷା ଆରମ୍ଭର ମଣିଷ ତିଆରି କାରଖାନା। ଅଙ୍ଗନବାଡ଼ି ନିର୍ମାଣ ପାଇଁ ମମତାଙ୍କ ଏଭଳି ମହାନତାକୁ ଭୁରି ଭୁରି ପ୍ରଶଂସା କରନ୍ତି ଗାଁ ଲୋକେ।
ସିଏ ଗ୍ରାମବାସୀଙ୍କ ସହାୟତା ଲୋଡ଼ି, ଗ୍ରାମବାସୀଙ୍କର ସହଯୋଗ ନେଇକରି ଗୋଟେ ଜାଗାଟା ଖୋଜୁଥିଲା ଅଙ୍ଗନବାଡ଼ି ସେଣ୍ଟର କରିବା ପାଇଁ। ସେ ଜାଗାଟି ପାଇଲା ଏବଂ ମୋତେ ସେତେବେଳେ କହିଲା, ଦେଖ ସେ ଜାଗାଟା କିଣିବା ଆଉ ଅଙ୍ଗନବାଡ଼ିକି ଡୋନେଟ୍ କରିବା। କହିଲା ଆମର ଲାଭ କ'ଣ ହେବ? ନା, ଇଏ ଜିନିଷଟା କେତେ ଜଣଙ୍କ ଭାଗ୍ୟରେ ମିଳେ, ଗୋଟେ ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ଜାଗା ଦେବା ଗୋଟେ ମହାନୀୟତ କାମ, ଏହା କାହା ଭାଗ୍ୟରେ ମିଳେ? ଆମେ ମରିଯିବା କିନ୍ତୁ ଆମେ ଗୋଟେ କୀର୍ତ୍ତି କରିଯିବା। ଏହି ଉଦ୍ଦେଶ୍ୟରେ ସେ ଯେତେବେଳେ ଏକଥା କହିଲା, ମୋତେ ବି ଖୁସି ଲାଗିଲା। ମୁଁ ବି ଆମ ପରିବାରର ସଦସ୍ୟମାନଙ୍କୁ ପଚାରିଲି, ସେମାନେ କହିଲେ ହଁ, ଯଦି ସେ ଚାହୁଁଛି କରୁ, ଏଇଟା କିଛି ନାହିଁ। ଗ୍ରାମବାସୀଙ୍କ ପରାମର୍ଶ ନେଲି, ସମସ୍ତେ କହିଲେ ହଉ, ଏ ଯେଉଁ ଜାଗା ସ୍ଥିର କରାଗଲା ସେଇଟା ସୁନ୍ଦର ଜାଗା, ପରିବେଶ ଭଲ ଏବଂ ସୁରୁଖୁରୁରେ ପିଲାମାନେ ଆସି ଏଠି ଅଧ୍ୟୟନ କରୁଛନ୍ତି, ଯାଉଛନ୍ତି।
ତେବେ ପରିବାରର ଆର୍ଥିକ ଅନଟନ ସତ୍ତ୍ୱେ ସ୍ୱାମୀଙ୍କୁ ଲୁଚାଇ ସେ ଟଙ୍କା ସଞ୍ଚୟ କରି ଗାଁରେ ପିଲାଙ୍କ ପାଇଁ ଗଢ଼ି ଦେଇଛନ୍ତି ଏ ଅଙ୍ଗନବାଡ଼ି। କୁନି କୁନି ପିଲା ବି ତାଙ୍କ ପିଲାଙ୍କ ପରି ନିଜ ପିଲାମାନେ ହଇରାଣ ହେଉଥିବା ଦେଖି ନପାରି ଏମିତି ଏକ ଉଦ୍ୟମ କରି ଏବେ ଗାଁର ଆଦର୍ଶ ମହିଳା ହୋଇପାରିଛନ୍ତି ମମତା। ସତରେ ତାଙ୍କର ଏପରି କାର୍ଯ୍ୟ ଓଡ଼ିଶାର ଅନ୍ୟ ଅଙ୍ଗନବାଡ଼ି ଦିଦିଙ୍କୁ ପ୍ରେରଣା ଯୋଗାଇବ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।